ଶୁଣିଛି ସ୍ୱପ୍ନର ବହୁତ ତାକତ ଅଛି, ଆଉ ସମୟ ତାର ମୂଲ୍ୟ ମାଗିଥାଏ। ହେଲେ ମୁଁ ବି ସବୁ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲି, କିନ୍ତୁ ହାରିବାର ଡର କାହାର ବା ନଥାଏ? ମୋର ବି ଥିଲା। କିନ୍ତୁ ମୁଁ ଧୀରେ ଧୀରେ ଜିତିବା ଶିଖୁଥିଲି। ସ୍ୱପ୍ନ ଏବେ ସତର ଚାଦର ତଳେ ଉଛୁଳିବାକୁ ଲାଗିଥିଲା। ପବନର ଦିଗ ଏବେ ବଦଳିବାକୁ ଲାଗିଥିଲା। ଗୋଟେ ସ୍ୱପ୍ନ ଥିଲା, କିଛି କରିବାର, ପାଠ ସାଠ ପଢ଼ି ଏ ଦୁନିଆକୁ ବଦଳିବାର, ଏ ସହରର ଦରିଦ୍ରତା ହଟେଇବାର, ମୋ ମା ବାପାଙ୍କର ସ୍ୱପ୍ନକୁ ପୂରା କରିବାର, ଏ ସହରର ପ୍ରତ୍ୟେକଟି କାଗଜରେ ନିଜର ଛବି ଆଙ୍କି ଦେବାର। ଆଉ ଶେଷରେ ସେଦିନ ଆସିଗଲା।